ବୃହସ୍ପତି ଗ୍ରହ କୌଣସି ଏକ ରାଶିରେ ଗୋଚର କରିବା ପାଇଁ ମୁଖ୍ୟତଃ ଗୋଟେ ବର୍ଷର ସମୟ ନେଇଥାନ୍ତି। ଗୁରୁ ଗ୍ରହକୁ ଦୁଇଟି ରାଶିର ଆଧିପତ୍ୟ ପ୍ରାପ୍ତ ଅଛି। ଦୁଇଟି ରାଶି ହେଲା ଧନୁ ଓ ମୀନ ରାଶି। ଗୁରୁ ଗ୍ରହ ଯେତେବେଳେ କର୍କଟ ରାଶିରେ ଆସନ୍ତି, ତେବେ ସେ ଉଚ୍ଚରେ ହୋଇଥାନ୍ତି, ମାନେ କର୍କଟ ରାଶି ପାଇଁ ଉତ୍ତମ ରହିଥାଏ ଓ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ଅନ୍ୟପଟେ ମକର ରାଶିରେ ନୀଚରେ ହୋଇଥାନ୍ତି। ଯେମିତି ଆପଣମାନେ ଜାଣିଛନ୍ତି, ବର୍ଷର ଆରମ୍ଭରେ ବୃହସ୍ପତି ମୀନ ରାଶିରେ ଥିଲେ। ବର୍ଷର ଶେଷରେ 24 ନଭେମ୍ବର 2022ରେ ଏହା ମାର୍ଗୀ ହୋଇଯିବେ। ତେବେ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସରେ ବୃହସ୍ପତିଙ୍କ ପ୍ରଭାବ କିପରି ରହିବ 12ଟି ରାଶିରେ। ମେଷ ରାଶି। ମେଷ ରାଶିର ଜାତକଙ୍କ ପାଇଁ ଏହି ବର୍ଷ ମିଳାମିଶା ପରିଣାମ ରହିବ। ମେଷ ରାଶିରେ ଗୁରୁ ଗ୍ରହ ଦଶମ ଘରେ ରହିବେ। ବୃଷ ରାଶି। ବୃଷ ରାଶିରେ ଗୁରୁଙ୍କ ଗୋଚର ଦଶମ ସ୍ଥାନରେ ହେବା ଦ୍ୱାରା କ୍ୟାରିୟରରେ ଚେଞ୍ଜେସ୍ ଆସିପାରେ। ଏହି ପରିଣାମ ଆପଣଙ୍କ ପାଇଁ ଉତ୍ତମ ରହିବ। ମିଥୁନ ରାଶି। ମିଥୁନ ରାଶିରେ ଗୁରୁଙ୍କ ଗୋଚର ନବମ ଘରେ ହେବା ଦ୍ୱାରା ଏହାର ଭାଗ୍ୟ ଉଦୟର ସମୟ ହେବ। ଏଥିପାଇଁ ବିଚଳିତ ନ ହୋଇ ଶାନ୍ତିରେ ନିର୍ଣ୍ଣୟ ନେବା ଉଚିତ। କର୍କଟ ରାଶି। କର୍କଟ ରାଶିରେ ଏହି ବର୍ଷ ପଞ୍ଚମ ଘରେ ଗୁରୁଙ୍କ ରାଶି ପରିବର୍ତ୍ତନ ହେତୁ ମିଳାମିଶା ପରିଣାମ ରହିବ, ସାବଧାନ ରହିବା ଉଚିତ। ସିଂହ ରାଶି। ସିଂହ ରାଶିରେ ଗୁରୁଙ୍କ ସ୍ଥିତି ସପ୍ତମ ଘରେ ରହିବ। ବ୍ୟାପାରର ସ୍ଥିତି ଆଗ ଅପେକ୍ଷା ଉତ୍ତମ ରହିବ ଏବଂ ପାରିବାରିକ ଜୀବନରେ କିଛି ସମସ୍ୟା ରହିବ, କିନ୍ତୁ ଅଧିକା ଚିନ୍ତା କରିବାର ଆବଶ୍ୟକତା ନାହିଁ। କନ୍ୟା ରାଶି। କନ୍ୟା ରାଶିର ଷଷ୍ଠ ଘରେ ଗୁରୁଙ୍କ ଗୋଚର ବହୁତ ଭଲ ସାବ୍ୟସ୍ତ ହେବ। ବିଜନେସ୍ କରୁଥିବା ବ୍ୟକ୍ତିଙ୍କ ପାଇଁ ସକ୍ସେସର ବାଟ ଖୋଲିଯିବ। ତୁଳା ରାଶି। ତୁଳା ରାଶିର ବୃହସ୍ପତି ଗୋଚର ପଞ୍ଚମ ଭାଗରେ ହେବ। ଏହାଦ୍ୱାରା ଧନ ପ୍ରାପ୍ତ କରିବାର ନୂଆ ରାସ୍ତା ଖୋଲିଯିବ। ବିଛା ରାଶି। ବିଛା ରାଶି ପାଇଁ ଏହି ଗୋଚର ଚତୁର୍ଥ ସ୍ଥାନରେ ହେବାକୁ ଯାଉଛି। ତେଣୁ ବିଛା ରାଶିଙ୍କ ପାଇଁ ମିଳାମିଶା ପରିଣାମ ରହିବ। ଏହି ସମୟରେ ନ୍ୟୁ ପ୍ଲଟ୍ ବା ଜମି କିଣିବା ଶୁଭ ରହିବ। ଧନୁ ରାଶି। ଧନୁ ରାଶି ପାଇଁ ଗୁରୁ ରାଶି ପରିବର୍ତ୍ତନ ତୃତୀୟ ଘରେ ହେବ। ଏହାଦ୍ୱାରା ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ଏବଂ ଲକ୍ଷ୍ୟ ପ୍ରାପ୍ତି ପାଇଁ ଅନୁକୂଳ ସମୟଟିଏ। ମକର ରାଶି। ମକର ରାଶି ପାଇଁ ଏହି ଗୋଚର ଦ୍ୱିତୀୟ ଘରେ ହେବ। ଖର୍ଚ୍ଚର ପରିଣାମ ଏହି ମାସ ଅଧିକ ହେବ। ରୋଗାଗ୍ରସ୍ତ ମଧ୍ୟ ହୋଇପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଗୁରୁଙ୍କ ଗୋଚର ଲଗ୍ନ ରାଶିରେ ହେବାକୁ ଯାଉଛି। ଆର୍ଥିକ ଗତିବିଧି ଦୃଷ୍ଟିରୁ ଉତ୍ତମ ରହିବ। ନୂଆ ନୂଆ କାର୍ଯ୍ୟରେ ନିଜ ଭାଗ୍ୟକୁ ପରଖି ପାରିବେ। ମୀନ ରାଶି। ମୀନ ରାଶି ପାଇଁ ଏହି ଗୁରୁଙ୍କ ରାଶି ପରିବର୍ତ୍ତନ ଦ୍ୱାଦଶ ଘରେ ହେଉଛି। ବିଦେଶ ଯାତ୍ରା କରିପାରନ୍ତି। ଧନ ସମ୍ପଦରେ ଫାଇଦା ପାଇବାର ସଂକେତ ମଧ୍ୟ ମିଳିବ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।